ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସାରା ଦେଶରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିବା ବେଳେ ଏହାର ନଗ୍ନ ଚିତ୍ର କୁଚିଣ୍ଡା ଅବକାରୀ ଥାନା ସମ୍ମୁଖରେ ଦେଖିବାକୁ ମିଳୁଛି। ଆପଣମାନେ ଦେଖନ୍ତୁ କୁଚିଣ୍ଡା ଅବକାରୀ ବିଭାଗରେ ସ୍ୱଚ୍ଛ ଭାରତର ନଗ୍ନ ଚିତ୍ର। ଅବକାରୀ ଥାନା ସମ୍ମୁଖକୁ ଦେଖିଲେ କେହି ବି ସନ୍ଦେହ କରିବ ଅବକାରୀ ଥାନା ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଯାଇଛି କିମ୍ବା ଦୀର୍ଘଦିନ ହେବ ଅବକାରୀ ଥାନା କୁଚିଣ୍ଡା ବନ୍ଦ ଅଛି। ଏଠି ପ୍ରଶ୍ନ ଉଠୁଛି, କୁଚିଣ୍ଡା ଅବକାରୀ ବିଭାଗ ଅଧିକାରୀ ଆଖି ବନ୍ଦ କରିଦେଉଛନ୍ତି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବାକି ରହିଲା ଏ ମିଡିଆ 24 ନ୍ୟୁଜ୍ରେ ପ୍ରସାରଣ ହେଲା ପରେ ଅଧିକାରୀଙ୍କ ନିଦ ଭାଙ୍ଗୁଛି ନା ନାହିଁ।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।